ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆମେ ଠାକୁରଙ୍କର ଦର୍ଶନ କରି ପଳେଇ ଆସିଲୁ। ବର୍ଷା ହେଉଛି ଯେହେତୁ ପୁରା ଫାଙ୍କା ଅଛି। ତ ଆସନ୍ତୁ, ମହାପ୍ରଭୁଙ୍କର ଆଜି କାଞ୍ଚି ଅଭିଯାନ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ହୋଇଥିଲା, ତାର ଅନ୍ତିମ ସନ୍ଧ୍ୟା, ନବମୀ ସନ୍ଧ୍ୟାର ଶେଷ ଦର୍ଶନ। ମହାପ୍ରଭୁଙ୍କୁ ଆମେ ନବମୀର ଏଇ ଯେଉଁ ଶେଷ ଦର୍ଶନ କରୁଛୁ ଆଡ଼ପ ମଣ୍ଡପରେ, ଆଜି ହେଉଛି ଶେଷ ସନ୍ଧ୍ୟା। ଆଜି ମହାପ୍ରଭୁ କାଞ୍ଚି ଅଭିଯାନରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଆଜିର ଶେଷ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ମହାପ୍ରଭୁ ଆଜି ଏହି ପ୍ରକାରର ବେଶ ଧାରଣ କରିଛନ୍ତି। ଆସନ୍ତୁ, ଆମ୍ଭେମାନେ ଯିବା ଏବଂ ଗର୍ଭଗୃହରେ ଆମେ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ଆପଣ ନାଁ ପରିଚୟ ରଖିବେ।
ମୋ ନାଁ ସନତ କୁମାର ଭଦ୍ର। ମୁଁ ଏଠି କୀର୍ତ୍ତନ ସେବାୟତରେ ଅଛି।
ଆଜି ଯେଉଁ ଠାକୁରଙ୍କ ବେଶ ହେଇଛନ୍ତି, ଏ ଦୁର୍ଲଭ ବେଶ ଆଜ୍ଞା, ୟାକୁ ନେଇ କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କର କହିବାକୁ ଗଲେ କୌଣସି ରୂପ ନାହିଁ, କୌଣସି ଭେଷ ନାହିଁ। ଭକ୍ତ ଯେଉଁ ଭାବରେ ତାକୁ ଚିନ୍ତନ କଲା, ସେଇ ରୂପରେ ସେ ଆକାର ଦେଲା। ଯେତେବେଳେ ଦାରୁ ବ୍ରହ୍ମ ଗଠନ କରାଗଲା ରୁଦ୍ର କଟରୀ ଭିତରେ, କେହି ଜାଣିନଥିଲେ ଯେ ଏଇ ଦାରୁ ଦ୍ୱାରା ଏଇଭଳିଆ ମୂର୍ତ୍ତି ଗୋଟେ ତିଆରି ହେବ ବୋଲି। ଇନ୍ଦ୍ର କେହି ଭାବିନଥିଲେ। ସେ ବଢ଼େଇକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ସ୍ୱୟଂ ବିଷ୍ଣୁଙ୍କର ଗୋଟେ କମନୀୟ ମୂର୍ତ୍ତି ତିଆରି କର। କିନ୍ତୁ ସେ ସ୍ୱୟଂ ବିଶ୍ୱକର୍ମା ସେଇ ଯେଉଁ ମୂର୍ତ୍ତି ତିଆରି କଲେ, ସେଥିରେ ସବୁ ପ୍ରକାର ରୂପ ତା ଭିତରେ ସମ୍ମିଳିତ ରହିଛି। ଯଦି ଆମେ ଗୋଟେ ମଣିଷର ରୂପ ଦେଖିବାକୁ ଚାହିଁବା, ତା ଭିତରେ ଦେଖିପାରିବା। କୌଣସି ଦେବତାଙ୍କ ରୂପ ଦେଖିପାରିବା, କୌଣସି ପକ୍ଷୀର ରୂପ ଦେଖିପାରିବା, କୌଣସି ପଶୁ ରୂପ ମଧ୍ୟ ଦେଖିପାରିବା। ତେଣୁ ଆମେ ଯେଉଁ ପ୍ରକାର ଚିନ୍ତନ କରିବା, ଭଗବାନ ଆମକୁ ସେଭଳି ଚିନ୍ତନ କରିବେ। ଜଗନ୍ନାଥଙ୍କ ତତ୍ତ୍ୱ ସେଇଟା। ଆମେ ଯେଉଁ ପ୍ରକାର ଚିନ୍ତନ କରିବୁ, ଭଗବାନ ସେଇ ରୂପ ଆମକୁ ଦର୍ଶନ ଦେବେ।
ଆଜି ଯେଉଁ ଦେଖିଲେ, କେତେ ଉତ୍ସାହ ଲାଗୁଛି, ମନ ଭିତରେ କେତେ ଉତ୍ସାହ ଅଛି?
ଦେଖନ୍ତୁ, ଭଗବାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସାହପୂର୍ଣ୍ଣ। ଯଦି ଆମେ ଉତ୍ସାହରେ ନେବା, ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସାହ ନେବା। ଯେହେତୁ ଏଠି ଗୋଟେ ଠାକୁରଙ୍କର ସ୍ୱୟଂ ନିର୍ଦ୍ଦେଶରେ ଏଠି ଗୋଟେ ଯାତ୍ରା ଚାଲିଛି, ତେଣୁ ଆମକୁ ପୁରା ସୌଭାଗ୍ୟ ମନେ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଶ୍ରୀକ୍ଷେତ୍ର ନ ଯାଇକି ଏଠି ଶ୍ରୀକ୍ଷେତ୍ରର ସେଇ ଅନୁଭବ କରୁଛୁ, ଯେଉଁଟା ଶ୍ରୀକ୍ଷେତ୍ର ସେଇଠି ଅନୁଭବ କରୁଛନ୍ତି। କାରଣ ସ୍ୱୟଂ ଜଗନ୍ନାଥ ତାଙ୍କ ନିର୍ଦ୍ଦେଶରେ ଏ ଜିନିଷ ଚାଲିଛି। ତେଣୁ ଆମେ ସେଇ ଶ୍ରୀକ୍ଷେତ୍ରବାସୀ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଧନ୍ୟବାଦ।
ତ ଦେଖିଲେ ତ ଆଜି କେମିତିକା ବର୍ଷା ଯୋଗୁଁ ପୁରା ମନ୍ଦିର ଫାଙ୍କା ଅଛି, ଆରାମସେ ଆମେ ଦର୍ଶନ କଲୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦର୍ଶନ କରାଇଲୁ। ତ ଏ ଭିଡ଼ିଓଟାକୁ ଏଠି ଶେଷ କରୁଛୁ। କାଲିର ଭିଡ଼ିଓରେ ଆପଣମାନେ ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ହେଲା 7ଟା ବାଜିଲାଣି, ହେଲେ ବର୍ଷା ପାଇଁ ରଥ ପୁରା ଫାଙ୍କା ଅଛି। ଆମେ ଆରାମସେ ଗାଡ଼ି ନେଇକି ପୁରା ମାଉସୀ ମା ମନ୍ଦିର ପାଖକୁ ଯାଇଥିଲେ। ଦେଖନ୍ତୁ, ବର୍ଷା ପାଇଁ ପୁରା ଫାଙ୍କା।